ଡ୍ରେସ୍ ପୋଲିସର, ହେଲେ ଦେହ ଚୋରର। ଟିକେ ଭଲ କରି ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଠି ଡ୍ରେସ୍ ପୋଲିସର, ହେଲେ ଦେହ ଚୋରର। ସୁଟ୍ ବୁଟ୍ ସାଙ୍ଗକୁ ହାତରେ ବ୍ରାଣ୍ଡେଡ୍ ୱାଚ୍। ରାତି ହେଲା ମାନେ ମିଛି ମିଛିକା ପୋଲିସ ଅଫିସରମାନେ ବାହାରି ପଡ଼ନ୍ତି ଚୋର ଜଗିବା ପାଇଁ ନୁହେଁ, ଅନ୍ଧାରୁଆ ଜାଗା ଦେଖି କା ଘରେ ପଶି ଚୋରି କରିବା ପାଇଁ। ଆଉ ଚୋରି କରି ସାରିବା ପରେ ପୁରା ଭଦ୍ର ଲୋକଙ୍କ ପରି ବାହାରି ଆସନ୍ତି, ଦେଖିଲେ ବି କେହି ଜାଣିପାରିବେ ନାହିଁ। ଦେହରେ ପୁରା ପୋଲିସ ବର୍ଦ୍ଦି ଅଛି, ଯାହାର ସୁଯୋଗ ଉଠାଇ ମାଲେମାଲ ହେଉଥିଲେ ପୋଲିସ ଡ୍ରେସ୍ ପିନ୍ଧା ଏ ମିଛି ମିଛିକା ଚୋର। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ମିଛି ମିଛିକା ପୋଲିସ ଧରା ପଡ଼ିଗଲେ ସତ ସତିକା ପୋଲିସ ହାତରେ, ଆଉ ତାପରର ମାଡ଼ କିଏ ବା ସମ୍ଭାଳେ? ବିଧା ଗୋଇଠା ଚାପୁଡ଼ା ଯିଏ ଯେତେ ପାରିଲା ମାରି ଚାଲିଲା। ହଁ ଆଜ୍ଞା, ପୋଲିସ ଡ୍ରେସ୍ ପିନ୍ଧି ଡକାୟତ କରୁଥିବା ବେଳେ ତିନି ଜଣଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ, ଆଉ ବାକି ଚାରି ଜଣ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଦେଢ଼ଶୁଲି ପଞ୍ଚାୟତ ରୁବେନା ଗ୍ରାମରେ। ଏ ଗାଁର ରିପା ମାଝୀଙ୍କ ଘରୁ ନଗଦ 2,40,000 ଟଙ୍କା ଡକାୟତ କରି ନେଇଥିବା ବେଳେ ଗ୍ରାମ ଲୋକେ କାବୁ କରିଛନ୍ତି ଏବଂ ଫାଣ୍ଡିରେ ଯିବା ଦେଇଛନ୍ତି। ତିନି ଜଣଙ୍କ ନାଁ ଜଣାପଡ଼ିଥିବା ବେଳେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। କଳାହାଣ୍ଡି କୋଟସରାରୁ ଜଗଦୀଶ ନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।